17/3/23 ଆମ ଦେଶର ପ୍ରଥମ CDS Bipin Rawat. ସ୍ୱାଧୀନୋତ୍ତର ଓଡ଼ିଶାର ପ୍ରଥମ ରାଜ୍ୟପାଳ କୈଳାସନାଥ କାଟଜୁ। ଓଡ଼ିଶାରୁ କିଏ ପ୍ରଥମେ ପଦ୍ମ ବିଭୂଷଣ ପାଇଥିଲେ? କେଳୁଚରଣ ମହାପାତ୍ର। ପ୍ରଥମ ମହିଳା ଜ୍ଞାନପୀଠ ପୁରସ୍କାର ଓଡ଼ିଶାର ପ୍ରତିଭା ରାୟ। ନବଜାତଙ୍କ ଆଧାର ପଞ୍ଜୀକରଣ ବାଲ ଆଧାରର ଶୁଭାରମ୍ଭ ହୋଇଛି। 0ରୁ 5 ବର୍ଷର ଶିଶୁ ଜନ୍ମ ପରେ ଆଧାର ସଂଯୋଗ କରିପାରିବେ। ଭାରତୀୟ ମହିଳା ଫୁଟବଲ ଦଳରେ ଓଡ଼ିଶାର ଦୁଇ ଝିଅ ସାମିଲ ହୋଇଛନ୍ତି, ମନୀଷା ଓ ଜୁଲି। 18/3/23 ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ହେବାରେ ପ୍ରଥମ ଭାରତୀୟ ମହିଳା ସରୋଜିନୀ ନାଇଡୁ। ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ। ରାଜସତ୍ୱ ଲୋପନୀତି ଆଧାରରେ ଓଡ଼ିଶାର ଅଂଶ ପ୍ରଥମେ ବ୍ରିଟିଶ ଶାସନକୁ ଚାଲିଯାଇଥିଲା ସମ୍ବଲପୁର। ଗୋପବନ୍ଧୁଙ୍କ ବନ୍ଦୀର ଆତ୍ମକଥା ହଜାରିବାଗ ଜେଲରେ ଲେଖିଥିଲେ। 2030 ସୁଦ୍ଧା 10,000 ମେଗାୱାଟ ସବୁଜ ଶକ୍ତି ଉତ୍ପାଦନ କରିବ ଓଡ଼ିଶା। ସୁରକ୍ଷିତ ମାତୃତ୍ୱ ଆଶ୍ୱାସନ ପାଇଁ ସ୍କିମ୍ ଅଛି ସୁମନ।